ବାଲିଅନ୍ତା ଭିଡ଼ ହିଂସା ମାମଲାରେ ଆଜି ଗ୍ରାଉଣ୍ଡ ଜିରୋରେ ତନାଘନା କରିବେ ଏନ୍ଏଚ୍ଆର୍ସି ଟିମ୍। ଆଜି କ୍ରାଇମ୍ ସ୍ପଟ୍ ଏବଂ ସୌମ୍ୟଙ୍କ ଗାଁକୁ ଯାଇ କରିବେ ତଦନ୍ତ। ଗତକାଲି ପୂର୍ବତନ ବାଲିଅନ୍ତା ଥାନାଧିକାରୀ ଅନିଲ ପରିଡ଼ା, ଜିଆର୍ପିର ଏସ୍ଆର୍ପି ଭବାନୀ ଶଙ୍କର ଉଦ୍ଗାତାଙ୍କୁ କରିଥିଲେ ପଚରାଉଚରା। ଗଞ୍ଜାମ କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ପରେ ଦିବ୍ୟାଙ୍ଗଙ୍କ ଯୁବକଙ୍କ ମୃତ୍ୟୁ ମାମଲା। ଏନ୍ଏଚ୍ଆର୍ସିଙ୍କୁ ପ୍ରାଥମିକ ତଦନ୍ତ ରିପୋର୍ଟ ଦେଲା ପୋଲିସ। ଘଟଣାର ଏଚ୍ଆର୍ପିସି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଆଇପିଏସ୍ ନୀତିଶ କୁମାର ମିଶ୍ରାଙ୍କୁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ କରାଯାଇଛି ବଦଳି। ଘଟଣାରେ ନିଲମ୍ବିତ ହୋଇଛନ୍ତି 3 ପୋଲିସ କର୍ମଚାରୀ। ବଢ଼ିଲା ନିଲମ୍ବିତ ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କ ଅଡୁଆ। ତାଳଚୁଆର ନିଲମ୍ବିତ ଥାନା ଅଧିକାରିଣୀଙ୍କ ନାଁରେ ମାମଲା ରୁଜୁ। ପୀଡ଼ିତା ମାଙ୍କ ପୁଅଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କଲା ତାଳଚୁଆ ଥାନା ପୋଲିସ। ଆସନ୍ତା 11ରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗ ପରିଚାଳନା ପରିଷଦ ବୈଠକ। ଯୋଗଦେବେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ। ବିକଶିତ ଭାରତ ପାଇଁ ମାନବ ସମ୍ବଳ ଉପରେ ରହିବ ଫୋକସ୍। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ଉପରେ ବର୍ଷିଲେ ଟ୍ରମ୍ପ। ଲେବାନନ ପ୍ରସଙ୍ଗରେ ନେତାନ୍ୟାହୁଙ୍କୁ ଟାର୍ଗେଟ କଲେ ଆମେରିକା ରାଷ୍ଟ୍ରପତି। ଲେବାନନ ଉପରେ ଇସ୍ରାଏଲ ଆକ୍ରମଣ ଯୋଜନାକୁ ନେଇ ଟ୍ରମ୍ପ ଖପ୍ପା। ଇରାନ ସହିତ ଚାଲିଥିବା ଶାନ୍ତି ଆଲୋଚନା ବିପନ୍ନ ହେବା ଆଶଙ୍କା କଲେ ଟ୍ରମ୍ପ। ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରଥଖଳା। ଶେଷ ହେଲା 3 ରଥର ଚକ ଅଖର ଦିଗ ନିର୍ଣ୍ଣୟ। ରଥଖଳାରେ 204 ସେବକଙ୍କ ଅହୋରାତ୍ର ସେବା। ଦୁଆର ବନ୍ଧରେ ଗନ୍ଧର୍ବ ରୂପ, ସିଂହାସନରେ କୁମ୍ଭ କଳସ ଖୋଦେଇ। ସମୟ ପୂର୍ବରୁ ରଥ ନିର୍ମାଣ ସରିବା ନେଇ ଆଶା ରଖିଛି ପ୍ରଶାସନ। ଦିନରେ ଜାଳୁଛି, ସନ୍ଧ୍ୟାରେ ଢାଳୁଛି। ଆଗାମୀ 24 ଘଣ୍ଟା ପାଇଁ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ କାଳବୈଶାଖୀ ନେଇ ଅରେଞ୍ଜ ଆଲର୍ଟ। ପ୍ରବଳ ବର୍ଷା ପବନ ସହିତ ବଜ୍ରପାତ ଆଶଙ୍କା। ହାଲୁକା ମଧ୍ୟମ ଧରଣର ବର୍ଷା ପାଇଁ 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଗାମୀ 5 ଦିନରେ ରାଜ୍ୟରେ 2ରୁ 4 ଡିଗ୍ରୀ ବଢ଼ିପାରେ ତାପମାତ୍ରା।